ପଟ୍ଟାଙ୍ଗୀ ପଞ୍ଚାୟତ ସମିତି ଅନ୍ତର୍ଗତ ମାଳିପୁଟ ପଞ୍ଚାୟତ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ବାଧ୍ୟ ହୋଇ ଛାତ୍ରଛାତ୍ରୀ ବିଦ୍ୟା ଅର୍ଜନ କରୁଥିବା ଦେଖିବାକୁ ମିଳୁଅଛି। ଏହି ବିଦ୍ୟାଳୟଟି 1950 ମସିହାରେ ସ୍ଥାପିତ ହୋଇଥିଲା। ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 165 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ସେମାନଙ୍କ ନିମନ୍ତେ ମାତ୍ର 4ଟି ଶ୍ରେଣୀଗୃହ ରହିଅଛି। ଏଣୁ ପ୍ରଥମଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀଗୃହଠାରେ, ଚତୁର୍ଥ ପଞ୍ଚମ ଶ୍ରେଣୀ ଗୋଟିଏ ଶ୍ରେଣୀଗୃହଠାରେ, ଷଷ୍ଠ ଶ୍ରେଣୀର ଗୋଟିଏ ଶ୍ରେଣୀ ଗୃହଠାରେ ଏବଂ ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢୁଥିବା ନେଇ ଜଣାପଡ଼ିଛି। ବିଦ୍ୟାଳୟର ପାଚେରୀ ରହିଥିବା ବେଳେ ପାଚେରୀ ଛୋଟ ରହିଥିବା ଯୋଗୁଁ ଗ୍ରାମର କିଛି ଅସାମାଜିକ ଲୋକେ ମଦ ପିଇ ବୋତଲ ଭିତରେ ଫିଙ୍ଗୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଏକ ନଳକୂପ ରହିଥିବା ବେଳେ ଉକ୍ତ ନଳକୂପ ପାଣି ସହ ଲୌହ ଅଂଶ ମିଶି ବାହାରୁଥିବା ଯୋଗୁଁ ଉକ୍ତ ପାଣି ବ୍ୟବହାର ଉପଯୋଗୀ ହୋଇପାରୁନି। ଫଳରେ ପାନୀୟ ଜଳ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଜଣାପଡ଼ିଛି। ବିଦ୍ୟାଳୟରେ ଶୌଚାଳୟ ରହିଥିବା ବେଳେ ଦୀର୍ଘଦିନ ପୂର୍ବେ ଟାଙ୍କି ପୋତି ହୋଇଯିବା ଯୋଗୁଁ ତାହା ବ୍ୟବହାର ହୋଇପାରୁନାହିଁ। ଫଳରେ ବାଧ୍ୟ ହୋଇ ବିଦ୍ୟାଳୟର ଛାତ୍ରୀ ସହ ଛାତ୍ର ମଧ୍ୟ ନିଜର ଲଜ୍ଜା ଛାଡ଼ି ପଡ଼ିଆକୁ ଯାଇ ଶୌଚ ହେଉଥିବା ନେଇ ଜଣାପଡ଼ିଅଛି। ସେହିଭଳି ବିଦ୍ୟାଳୟରେ ପୂର୍ବରୁ ମୋଟ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ 2 ଜଣଙ୍କୁ ବଦଳି ହୋଇଥିବା ବେଳେ ମୋଟ 5ଟି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ଜଣେ ଡେପୁଟେସନରେ ଏଠାରେ କାର୍ଯ୍ୟରତ ରହିଥିବା ନେଇ ଜଣାପଡ଼ିଅଛି। ଏଣୁ ନୂତନ ଭାବେ ଆଉ 4ଟି ଶ୍ରେଣୀଗୃହ ନିର୍ମାଣ କରାଯିବା ନେଇ ନଳକୂପଟିକୁ ସଫା କରିବା ନିମନ୍ତେ ନୂତନ ଭାବେ 2 ଗୋଟି ସ୍ଥାୟୀ ଶିକ୍ଷକଙ୍କୁ ନିଯୁକ୍ତି ଦାବି ନିମନ୍ତେ ଗ୍ରାମବାସୀ ଦାବି ଜଣାଇଛନ୍ତି। ଉକ୍ତ ଅବ୍ୟବସ୍ଥା ନେଇ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ତଥା ଶିକ୍ଷକ ଅଧିକାରୀଙ୍କୁ ଗୁହାରି ଜଣାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ନେଇ କହିଛନ୍ତି। ଏନେଇ ପଟ୍ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋନାଲିସା ଦେବତାଙ୍କୁ ପଚାରିବାରୁ ଉକ୍ତ ଅବ୍ୟବସ୍ଥା ନେଇ ଅବଗତ ହେଲା ପରେ ଉକ୍ତ ବିଦ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଗାମୀ ଆକ୍ସନ ପ୍ଲାନରେ ଏହାର ଉନ୍ନତି ନିମନ୍ତେ ଧ୍ୟାନ ଦେବା ନିମନ୍ତେ ସୂଚନା ଦିଆଯାଇଥିବା ନେଇ କହିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଛୁଟିରେ ରହିଥିବା ବେଳେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ବାରମ୍ବାର ଫୋନ ଯୋଗେ ସମ୍ପର୍କ କରିବା ସତ୍ତ୍ୱେ ଉତ୍ତର ଦେଉନାହାନ୍ତି। କୋରାପୁଟରୁ ମେଘା ଗୁଣ୍ଟାଙ୍କ ରିପୋର୍ଟ, TV PCR.